କୂର୍ମ ପୁରାଣର ପ୍ରଥମ ଖଣ୍ଡ। ଆଜି ବସୁମନା ଚରିତ। ପୂର୍ବ ଅଧ୍ୟାୟରେ ସୂର୍ଯ୍ୟବଂଶର ଚରିତ୍ର ଏବଂ ଋଷିମାନଙ୍କର ବଂଶାନୁଚରିତ। ଆଜି ବସୁମନାଙ୍କର ଚରିତ କଥା ଶୁଣିବା। ହଉ, ବସୁମନା ସୂର୍ଯ୍ୟ ସେବୀ ପାଇଲା ନନ୍ଦନ, ତା ନାମ ତ୍ରିଧନ୍ୱାସି ଶତ୍ରୁ ନିଶୁନ୍ଧନ। ଦାନସୁର ମାନସୁର ରାଜା ବସୁମୋହନା, ପୃଥ୍ୱୀ ରାଜାଙ୍କୁ ଜିଣିଲା ଘେନି ନିଜ ସେନା। ତହୁଁ ଆସି ଅଶ୍ୱମେଧ ଯାଗ କଲା ରାଜା, ନିମନ୍ତ୍ରୀ ଋଷି ମୁନିଙ୍କି କଲା ତହିଁ ପୂଜା। ଅନ୍ନ ଛତ୍ର ଜଳ ଛତ୍ର ଦେଲା ସେ ବହୁତ, ନିର୍ବିଘ୍ନରେ କଲା ରାଜା ଯାଗ ସମାପତ। ଯାଗ ଶେଷେ ସଭା କରି ବସିଲା ନୃପତି। ଋଷି ମୁନି ମାନେ ସେହି ସଭାରେ ଅଛନ୍ତି, ସଭାରେ ବିନୟ କରି ବୋଇଲା ରାଜନ, ତୁମ୍ଭେ ମ୍ୟାନେ ଜ୍ଞାନୀ ମହା ଜ୍ଞାନୀ, ସବୁ କଥା ଜାଣ, କଥା ଏ ମୁଁ ପଚାରିବି ନ ଧରିବ ଦୋଷ। ଇହଲୋକ ଯଜ୍ଞ ତପ ଆବର ସନ୍ନ୍ୟାସ, ଏହାର ମଧ୍ୟେ ପ୍ରଧାନ କେ ପୁଣି ଅଟଇ? ବଶିଷ୍ଠ ମୁନି କହିଲେ ଶୁଣ ନର ସାଇଁ। ବସୁମନା ଜଣେ ସୂର୍ଯ୍ୟଦେବଙ୍କୁ ପାଇ ଗୋଟେ ନନ୍ଦନ ପାଇଥିଲା, ତାର ନାଁ ତ୍ରିଧନ୍ୱା। ପୃଥିବୀକୁ ରାଜା ସେ ସବୁ ନିଜ ସେନା ବଳରେ ସବୁ ଜୟ କରିଥିଲା। ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରି ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରି ଅନ୍ନ ଛତ୍ର ଜଳଛତ୍ର ବହୁତ ଦାନ ଧ୍ୟାନ କରିଥିଲା। ଯାଗଯଜ୍ଞ ବି ବହୁତ କରୁଥିଲେ ସେ। ତେଣୁ ଏହି ଯାଗଯଜ୍ଞ ସମୟରେ ଋଷିମାନେ ଗୋଟେ ପ୍ରଶ୍ନ, ସଭାରେ ଅଛନ୍ତି ଋଷିମାନେ, ସେ ବସୁମନା ସେ ଯେଉଁ ତ୍ରିଧନ୍ୱା ଗୋଟେ ପ୍ରଶ୍ନ ପଚାରିଲେ ଯେ ସର୍ବଶ୍ରେଷ୍ଠ କିଏ? ସେ ପ୍ରଶ୍ନ ହେଲା, ଇହଲୋକ ଯଜ୍ଞ ତପ ଆବର ସନ୍ନ୍ୟାସ। ଇହଲୋକ ଆଉ ଯଜ୍ଞ ତପ ଆଉ ଆବର ସନ୍ନ୍ୟାସ, ଏହାର ମଧ୍ୟରେ ପ୍ରଧାନ କିଏ?
ତେଣୁ ଏଇ ପ୍ରଶ୍ନର ଉତ୍ତର ଦେଇ ବଶିଷ୍ଠ ମହାମୁନି ବଶିଷ୍ଠ କହିଲେ,
ତାର ମାନେଟା କଣ ହେଲା?
ଯଜ୍ଞ, ତପ, ସନ୍ନ୍ୟାସ ଏ ଭିତରେ ଶ୍ରେଷ୍ଠ କିଏ?
ଚାରିଟି ପାଞ୍ଚଟି ଶ୍ରେଷ୍ଠ କିଏ?
ହଁ, जो ଯଜ୍ଞ, ତପ, जो ସନ୍ନ୍ୟାସ, ଧର୍ମ ଆଚରଣ ଅଛି, ସବୁ ପ୍ରଧାନ କିଏ? ତେଣୁ ବଶିଷ୍ଠ ମୁନି ସେ କହିଲା ନରସାଇଁ।
ଜଗତରେ ଏଇ ଜଗତରେ
ବଶିଷ୍ଠ ମୁନି କହୁଛନ୍ତି, ଚାରି ବେଦ ପଢ଼ି ସାରେ କରିବ ଯେ ଘର, ବିବାହ ହୋଇ ପୁତ୍ର ମୁଖ ଦେଖିବ ଆବର। ଯାଗ ଯଜ୍ଞ କରେ ବନ ବାସୀ ହେବେ ସେ, ଯୋଗ ମାର୍ଗେ ତନୁ ତେଜେ ଯିବ ବିଷ୍ଣୁ ପାଶେ। ବଶିଷ୍ଠ କହିଲେ ଯେ ଚାରି ବେଦ ପଢ଼ି ସାରି କରିବ ଯେ ଘର, ବେଦ ଅଧ୍ୟୟନ କରିଥିବ, ଆଉ ବିବାହ ହୋଇ ପୁତ୍ର ମୁଖ ଦେଖିବ ଆବର। ପୁତ୍ର ମୁଖ ନ ଦେଖିଲେ ପିତାର ତାର କୌଣସି କର୍ମର କିଛି ପରିପୁଷ୍ଟତା ଆସେ ନା। ଯାହାର ପୁତ୍ର ନଥାଏ ସେ କେବେ ହେଲେ ଯେଉଁ ସ୍ଥାନରେ ବସେ ସେ ଦ୍ୱାଦଶ ଆଙ୍ଗୁଳି ପର୍ଯ୍ୟନ୍ତ ଅପବିତ୍ର, ଯାହାର ପୁତ୍ର ପୁତ୍ରୀ ନଥାଏ। କହିଲେ ଯାଗ ଯଜ୍ଞ କରେ ସବା ଶେଷରେ ଯେ ବନବାସୀ। ତେଣୁ ଯୋଗ ମାର୍ଗେ ତନୁ ତେଜେ ଯିବ ବିଷ୍ଣୁ ପାଶେ, ସେଇ ଲୋକ ବିଷ୍ଣୁ ପଞ୍ଜରାକୁ ଯିବର ବୈକୁଣ୍ଠ ଆଳୟ ଯିବ ସେଇ।
ସପୁତ୍ରିକ ମାନେ ସପୁତ୍ରିକ ଯିଏ ଯାହାର ପୁଅ ଥିବ।
ହଁ, ସପୁତ୍ରିକ ହେଇଥିବ, ଯାଗ ଯଜ୍ଞ କରୁଥିବ, ସମାପନ ଶେଷ କରେ ବାନପ୍ରସ୍ଥ ହେଇପାରୁଥିବ, ସଂସାର ପ୍ରତି ତାର ଆଉ ଆସକ୍ତ ଲୋଭଶକ୍ତା କିଛି ନଥିବ। ଆଉ ବୋଇଲେ ପୁଲସ୍ତ ମୁନି ଶୁଣ ହେ ରାଜନ, ଯାଗ ଯଜ୍ଞ ଦେବତାଙ୍କୁ କରେ ଆରାଧନ, ମହାଯୋଗୀ ହୋଇ ତପେ ଶ୍ରୀହରିଙ୍କି ତୋଷେ, ଏ ସଂସାର ତେଜେ ପୁଣି ହୋଇବ ସନ୍ନ୍ୟାସୀ। ବୋଇଲେ ପୁଲହ ମୁନି ଶୁଣ ନୃପମୁଣି, ନୃପମଣି ପୁରାଣ ପୁରୁଷ ସେହୁ ଜଗତର ଯୋନି, ଘୋର ତପେ ତାକୁ ଯେବେ ତୋଷି ପାର ତୁମ୍ଭେ ମୁକତି ପାଇବ ଆଉ ନ ପଡ଼େ ଭବେ। ବିଭିନ୍ନ ଋଷି ବିଭିନ୍ନ ତାର ଉତ୍ତର ଦେଉଛନ୍ତି। ଯାଗଯଜ୍ଞ ସମାପନ କରି ସନ୍ନ୍ୟାସୀ କରି ସଂସାରରୁ ତ୍ୟାଗ କଲେ ସେ ବିଷ୍ଣୁ ପରମଯୋଗୀ ପାଇପାରିବ। ଆଉ ପୁଲସ୍ତ କହୁଛନ୍ତି, ପୁରାଣ ପୁରୁଷ ଜଗତର ଯୋନି ଯେ ଘୋର ତପେ ଯାହାକୁ ତୋଷି କରିପାରିବ ତୁମ୍ଭେ ମୁକ୍ତି ପାଇବ, ନ ପଡ଼ିବ ଭବେ। ଇହ ଧାମରେ ଆଉ ତାର ରହିବନି, ସେ ମୁକ୍ତି ପାଇଯିବ। ବୋଇଲେ ଜମଦଗ୍ନି ଆହେ ନୃପବର, ଯେଉଁ ପ୍ରଭୁ ଅନ୍ତର୍ଯାମୀ ଜଗତ ଈଶ୍ୱର। ଯାଗ ସାଧି ଯୋଗ ମାର୍ଗେ କଲେ ଦରଶନ, ଏଥୁ ଅଧିକ ମଙ୍ଗଳ ନାହିଁ ରେ ରାଜନ। ଜମଦଗ୍ନି ଗୋଟେ କହିଲେ, ଯାଗ ସାଗି ଯୋଗ ମାର୍ଗ କଲେ ଦର୍ଶନ, ଯୋଗ ମାର୍ଗକୁ ଯେ ଦର୍ଶନ କରିପାରିବ ଏଥିରେ ମଙ୍ଗଳ ଆଉ କିଛି ନାହିଁ। ତେଣୁ ବିଶ୍ୱାମିତ୍ର କ'ଣ କହୁଛନ୍ତି? ବୋଇଲେ କ ବିଶ୍ୱାମିତ୍ର ଶୁଣରେ ନରପତି, ଅନନ୍ତ ମହିମା ଯାର ଅନନ୍ତ ଶକତି। ଅନଳ ସ୍ୱରୂପ ମହା ରୁଦ୍ର ମନ୍ତ୍ର ଜପି, ତପ ଆରାଧବ ମୂଳ କମଳ କୋଥାପି। ତେଣେ ଚଉବର୍ଗ ଜାଣ ତୁମ୍ଭଙ୍କୁ ମିଳିବ, ଯାଗ ଯଜ୍ଞ ଦେବ ପୂଜା କିମ୍ପାହିଁ କରିବ। ବିଶ୍ୱାମିତ୍ର ଏ କଥାଟା କହୁଛନ୍ତି।
ବିଭିନ୍ନ ମୁନି ବିଭିନ୍ନ ମତ।
ଭରଦ୍ୱାଜ ଋଷି କହୁଛନ୍ତି, ବିଭିନ୍ନ ମୁନି ତ ଅଛନ୍ତି, ମୁନି ଗୋଟିଏ ବାକ୍ୟ ଗୋଟିଏ।
ମତ ଗୋଟେ।
ବୋଇଲେ କା ଭରଦ୍ୱାଜ ଆହେ ମହେ ପତେ, ବାସୁଦେବ ପାଦ ପଦ୍ମେ କରିବ ଭକତି। ଏ ଯାଗ ଯଜ୍ଞ ତପ ଆଦେ ଯାହା ତୁମ୍ଭେ କର, ଭଜୁଥିବ ବାସୁଦେବ ଶ୍ରୀରଙ୍ଗା ପୟର। ଏଥିରୁ ମଙ୍ଗଳ କିଛି ନାହିଁ ଏ ଜଗତେ। ଭରଦ୍ୱାଜ ଋଷି ଏଠି ଏତିକି କହୁଛନ୍ତି, ଶ୍ରୀର ପ୍ରଭୁଙ୍କର ପାଦ ପଦ୍ମରେ ଲୟ ରଖୁଥିବ। ତେଣୁ ଅତ୍ରିମୁନି କ'ଣ କହୁଛନ୍ତି? ବୋଇଲେ ଅତ୍ରିମୁନି ଶୁଣ ହୋ ନରପତେ, ଯାହାଠାରୁ ଏ ଜଗତ ହୋଇ ଉତ୍ପତ୍ତି, ଯାହାର ପୁତ୍ର ଅଟଇ ବିଶ୍ୱ ପ୍ରଜାପତି, ସେ ପ୍ରଭୁଙ୍କୁ ଆରାଧିବ ଘୋର ତପ କରି, ଏଥିରୁ ମଙ୍ଗଳ ଆଉ ନାହିଁ ଦଣ୍ଡ ଧାରୀ।
କେହି ମୁଁ ଯାହା ବିଚାର କରି ଦେଖୁଛି, କେହି ସେ ପ୍ରଭୁଙ୍କୁ ଛାଡ଼ିକି ଅନ୍ୟ ବାଟରେ କଥା କହିନାହାନ୍ତି।
ହରି ବିନା କୋଉଠି କୀର୍ତ୍ତନ ଅଛି?
ଆଜ୍ଞା।
ପ୍ରଭୁଙ୍କୁ ଛାଡ଼ିକି କୋଉଠି?
ଛାଡ଼ିକି ସମସ୍ତେ ସେଇଆ କହୁଛନ୍ତି, ଗୋଟେ ଗୋଟେ ବାଟରେ କହୁଛନ୍ତି।
ଯିଏ ଯୋଉ ବାଟରେ ସାଧିଛି ସେଇ ବାଟରେ ସେ କହିବ।
ନା, ସେ ଈଶ୍ୱର ଯୋଉ ସାଧିଲେ କହିବେ ନାହିଁ, ସେଇ ତ ଈଶ୍ୱରଙ୍କୁ ଗୋଟିଏ କଥା ଆଉ ସେ ବାସୁଦେବଙ୍କୁ ଆଉ।
ନା ନା, ମୁଁ ତ ଜାଣିନି କଣ ଏ ବିଷୟ, କଣ ଇଏ, କଣ ଟିକେ ମୁଁ ଧରିବା ପାଇଁ, ଟିକେ ଧରିବା ପାଇଁ ଟିକେ ଖାଲି।
ଏଇଟା ଏଟା କୂର୍ମ ପୁରାଣ। କୂର୍ମ ପୁରାଣର ବର୍ତ୍ତମାନ ବଂଶାନୁଚରିତ ଆମର ଚାଲିଛି। ସୂର୍ଯ୍ୟବଂଶର କଥା ଗତ ଅଧ୍ୟାୟରେ ଚାଲିଛି, ରାଜା ମହାରାଜ କେମିତି ଥିଲେ। ବର୍ତ୍ତମାନ ବସୁମନା ଚରିତ ଗୋଟେ ପଡ଼ିଛି। ବସୁମନା ସୂର୍ଯ୍ୟଙ୍କର ପୂଜା ଆରାଧନା କରି ଗୋଟେ ପୁତ୍ର ପାଇଥିଲେ, ତା ହେଉଛି ତ୍ରିଧନ୍ୱା।
ଆଜ୍ଞା।
ତ୍ରିଧନ୍ୱା। ସେ ଯାଗଯଜ୍ଞ କରିକି ଜଣେ ମହା ଧାର୍ମିକ ନୃପ ରାଜା ଥିଲେ, ନୃପମଣି ଥିଲେ। ସେ ଯଜ୍ଞ କରୁଥିଲା ସମୟରେ ମୁନି ଋଷିମାନେ ଆସିକି ନିମନ୍ତ୍ରଣ କରି ଆଣିଛନ୍ତି, ଅନ୍ନ ଛତ୍ର ଜଳଛତ୍ର ସବୁ ଦାନ କରୁଛନ୍ତି। ଦାନ କଲା ଗୋଟେ ପ୍ରଶ୍ନ ଏଠି ପଚାରୁଛନ୍ତି ତ୍ରିଧନ୍ୱା। ମୁନି ଋଷି ବିଭିନ୍ନ ମୁନି ବିଭିନ୍ନ କଥାଟା କହୁଛନ୍ତି। ତପ ଯଜ୍ଞ ଆରାଧନା ବା ସନ୍ନ୍ୟାସ ଆଠାରୁ ପ୍ରଧାନ କିଏ? ତେଣୁ ବିଭିନ୍ନ ମୁନିଙ୍କୁ ପଚରା ହେଉଛି, ବିଭିନ୍ନ ମୁନି ତାର ମତ ଗୋଟେ ଅଲଗା ଅଲଗା ପ୍ରକାର ଦେଉଛନ୍ତି। ସବୁ କ୍ଷେତ୍ରରେ ପ୍ରଭୁଙ୍କୁ ଛାଡ଼ିକି କେହି କିଛି କହିପାରୁନାହାନ୍ତି ଗୋଟେ କଥା।
ସେଇ କଥା।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା